ନମସ୍କାର ସମସ୍ତଙ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମା ଗାଧେଇ ପାଧେଇ ତାଙ୍କ ପୁଅ ସହିତ ବାହାରିଲେଣି। କେଉଁଠି କୁହନ୍ତୁ ନା, ରେମୁଣା ଯିବେ। ତାଙ୍କର ମାସକୁ ଥରେ, ମାନେ ଏ ଡେଟ୍ରେ ଯେ ଯାଇଥିବେ ସେଇ ଡେଟ୍ର ଆର ମାସକୁ ବି ଯିବେ। ତାଙ୍କର ଟିକେ ପ୍ରେସର୍, ଟିକେ ଡାଇବେଟିସ୍, ଆଉ ଯାହା ଯାହା କିଛି ହେଉଥିବ ସବୁ ଡକ୍ଟରଙ୍କୁ କହି କୁହାକି ମେଡ଼ିସିନ୍ ଆମର ମାସୁଆରି ଆସେ ତ ମାସଙ୍କ ପାଇଁ, ସେଇଥିପାଇଁ ମା ପୁଅ ବାହାରିଗଲେ। ଆଉ ନାନୀ ତାଙ୍କ କାମ କରୁଛନ୍ତି। ମୁଁ କ'ଣ କଲି ନା, ମା ଏକା ବାହାରିଗଲା ପରେ ଗେଟ୍ ଧୁଆ ଧୁଇ କରିଦେଇ ଆସିକି ଶାଗ ଟିକେ କାଢ଼ି ଆଣିଲି। ନାନୀ କହିଲେ, ମୋତେ ଟିକେ ଶାଗଟା ଦିଅ, ମୁଁ କାଟାକୁଟି କରିଦେବି। ସମୟ ହେଲାଣି ଏବେ 10ଟା। ଏତେ ପର୍ଯ୍ୟନ୍ତ ପାଖି ତ ବାପାଙ୍କର ଦେଖା ଦର୍ଶନ ନାହିଁ। ଆଇଲାଣି ନାହିଁ? ହଁ ଲୋ, ଆସିଲେଣି। ହଁ, କେତେ ବଞ୍ଚିବେ କହିଦେଲାକୁ ଆସିକି ପହଞ୍ଚିଗଲେଣି। ଏଇଟା ତ ଘର ଭିତରକୁ ଆସିକି ଓହ୍ଲେଇଥାନ୍ତ। କାହିଁକି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି? ଆସିଗଲା ମକର ସଜ। ଖରାଟା ଆଜି ବଢ଼ିଆ କରିଛି। କିସ କରିବ?
ଏଇ ଔଷଧଟା ଅଲଗା ଅଲଗା ପଡ଼ିବ।
ମାର ହେଇଛି କି ଆଜି ମ୍ୟାଚ୍? କିସ ହେଇଛି? ପ୍ରେସର ବଢ଼ିଛି ନା କମିଯାଇଛି? ଆଉ ଡାଇବେଟିସ୍ ପୁରା କ୍ଲିୟର ହେଇଯାଇଛି ନା? ହଉ, ଭଲ। ନା, ସେ ଔଷଧ ଏପଟ ସେପଟ କରିଦେଉଛନ୍ତି। ଆଉ ଜରିଟା। ସକାଳୁ ସକାଳୁ ଗଛ ଗୁଡ଼ା ଘର ଭିତରେ ଦେଖିବାକୁ ଭାରି ବଢ଼ିଆ ଲାଗୁଛି। ପାଖି ତା ବାପା ଆଉ ମା ବାହାରିଗଲା ପରେ ଶାଗ ଟିକେ ମାଆଙ୍କୁ ଦେଲି, ଆଉ କିଛି ଭିଡ଼ିଓ କଲିନି। ବହୁତ କାମ ଆଜି ସାରିଛି। ଚୁଲି ମୁଣ୍ଡଟା ପୁରା ପରିଷ୍କାର କରିକି, ଯାହା କାଲି ପରଦିନ କାଠ ଫାଠ ପତ୍ର ଯାହା ଥିଲା ତାକୁ ସବୁ ଉଠେଇକି ଚୁଲିଟା ଲିପିଛି। ତାପରେ ଆମର ତ ଚାଷ ନାହିଁ, ଚାଷ ହେଇଥିଲେ ସିନା ପାଛିଆ ଗଉଣୀ ଏଟା କଠା ଫଠା ସବୁ ଲିପା ପୋଛା ହେଇଥାନ୍ତା। ଆମର ମାତ୍ର ଏଇ ଦୁଇଟା ଅଛି, ଏଟା ଗଉଣୀ ଆଉ ଏଟା କଠା ଚାଉଳ କାଢ଼ି। ତ ସେଇ ଦୁଇଟାକୁ ମାଟି ଆଉ ଏତିକି ଟିକେ ଗୋବର ମାଟିରେ ଭଲସେ ଲିପି ଦେଇଛି, କାହିଁକିନା କାଲି ମକର, କାଲି ପୂଜା ହେବ। ଆଉ ଗୋଟେ ବଡ଼ କାମ କରିଛି, ପାଖି ତା ବାପା ଖାଇକି ଯିବେ ଓଟ୍ସ। ମୁଁ ବି ଟିକେ ଓଟ୍ସ ଖାଇବି ଆଜି। ଆଜି ମୁଢ଼ି ବନ୍ଦ, ଆଜି ମୁଢ଼ି ଖିଆଯିବନି, ସେଇଥିପାଇଁ ସେଇଟା ମୁଁ କରିଦେଇଛି ଆଗ। ସେଠି ଯେ ବାଇଗଣ ଗଛ ପାଖରେ ହେଇଥିଲା ଧଣିଆ ପତ୍ର, ତାକୁ ଉପୁଡ଼ା ହେଇକି ପୁରା ସରିଗଲାଣି। ତାହେଲେ କେ ରେଟ୍ର ଆମେ ଧଣିଆ ପତ୍ର ଖାଉଛେ ଭାବନ୍ତୁ। ଆଉ ଏଇଠୁ ଟିକେ ଛିଡ଼େଇକି ନେମି, ଟିକେ ପକେଇମି। ଆଉ ଖାଲି ଆଜି ଉପୁଡ଼ିବିନି, ଖାଲି ଛିଡ଼େଇ ଛିଡ଼େଇକି ନେମି। ଯେତେ ଯାହା ଧଣିଆ ପତ୍ର ମୁଁ ସବୁରେ ପକେଇଦେବି, ଖାଲି କଞ୍ଚା ବୁଦ ଖାଇଦେବି। ଆଉ ଧଣିଆ ପତ୍ର ଆଜ୍ଞା ଲୋ। ହଁ, ଚୁଲି ପାଖରେ ପଡ଼ିବୁ କି? ହଉ ପଡ଼, ସେଇଠି ପଡ଼ିବୁ କି? ଲଗେଇଲୁ ଭୁଜା ଯା ଖାଉଥିଲୁ, ବାସନ ଧୋଇ ଦେଇଛୁ ନା? ଓହୋ, କିଏ ମା ପଚାରିଲେ ନା ଡାକ୍ତରକୁ? କିଏ ସେ କହିଲେ?
ମା କହିଲା, ମୋ କାନଟା ଭାଁ ଭାଁ ଡାକୁଛୁ ଆଉ ଏଇଗୁଡ଼ା ସବୁ ବଥା କରୁଛୁ। ଡାକ୍ତର କହିଲା, ମାଉସୀ, ତା ପାଇଁ ମେଡିସିନ ସେର କିଛି ନାହିଁ, ଆଉ କେବଳ ତମର ହଉଛୁ ସେଟା ବୟସର ହବ, ସମସ୍ତଙ୍କର ହଉଛୁ, ତମେ ଟିକେ ହାତ ଫାତ ହଲେଇବ, ଚାଲିବ।
ବୟସ 75 ଉପରେ ହେଲାଣି, ତମେ ଆଉ 16 ବୟସ ହବ ନା?
ଏଇଟା ତା କାନ
ବେଶୀ ବି
ଏଇଟା କାନର ପଡ଼ିବ।
ଏ ଯେ ଭାଁ ଭାଁ ଡାକୁଛୁ ନା?
ଏଇଟା କାନର।
କାନର ପାଖି କହି ଗୋଟେ ନଳି ଦେଇକି ଭାଁ ପାଟି କରିବି ପୁରା ଟିକେ।
ଛୁଆଙ୍କର ପଡ଼ିବ।
କେତେଥର ଦିନର?
ଦିନର ତିନି ଥର, ଏକ ବର୍ଷ ଏଇଟା ବାହାରୁ କିଣିକି ଆଣିବି।
ଦେଖିଛ ନା? ନହେଲେ ପୁଣି କାନ ମାନ ପାଚିବ ଯଦି ଫେର ଏକକୁ ଦୁଇ।
ନା, ସେ ଡାକ୍ତର ଲେଖି ଦେଇଛି।
ସେ କଥା ନୁହେଁ, କିଛି ରୋଗ ଯଦି ହବ କି ଥଣ୍ଡାର ଯଦି
କାନ ପରା ସେଇ ଯୋଉ, ନା, ଏଟା ଦେଇ ଯୋଉ କାନ ଭିତରେ ଧର ଭୁଆ ଫୁଆ ରହିଛି, ସେ ବାହାରି ଆସିବ।
ଓହୋ।
150 ଟଙ୍କା ପୁରା ଲମ୍ବା।
ଡାଇବେଟିସଟା ବାହାର କଲ ନା ସେଠି ହସ୍ପିଟାଲ କଲ?
ସେଟା
ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଗଲା?
ନା, ଡାଇବେଟିସ୍ ନାହିଁ।
ନା, ମା 2-3 ମାସ ହେଲା ବି ନାହିଁ। ହଁ, ଚେକଅପ୍ କରିକି ରହୁଛୁ, ଆଉ କେୟାର ଦରକାର ତୁମର?
ଏଇଟା ଦିନର ରାତିରେ, ଏଇଟା କେବଳ ରାତିରେ, ଏଥିରୁ ଗୋଟେ ସେଥିରୁ ଗୋଟେ।
ଏତେ ବୁଝେଇଲା ପରେ ବି ସେ ମନେ ରଖୁନାହାନ୍ତି।
ଏଇଟା
ପାଣି କିଏ ଢାଳି ଦେଇଛି ମୋ ମସିନାର।
ଏଇ ଲମ୍ବାର ଗୋଟେ, ଏଇ ବାଙ୍ଗରାର ଗୋଟେ ହେଲା।
ଏଇ ଧାନଟା ଆଜି ପୁରା ଯିବ।
ଖାଇଦେବୁ ଛୋଟିଆ ଦିଟା।
ଏଇଟା ରହିଲା, କାଲିକି ପୁରା ଯିବ। ଯାଅ ତୁମେ ଗାଧାଅ, ଯାଅ, ଟାଇମ୍ ହେଲା।
ହେ ହେ ହେ, ଏଇ ଛୋଟିଆ ହେଇ।
ପଡ଼ିଗଲା ଧନିଆ ପତ୍ର, ହେଇଗଲା ଆମର ଓଟ୍ସ। ସିଏ ଟିକେ ଖାଇଦେଇକି ଯିବେ, ମୁଁ ଟିକେ ଖାଇବି ଆଉ। ଭଲ ଲାଗୁଛି ନା? ଦ୍ୱିପହରେ ଆସିବ ନା ଖାଇବାକୁ? ଦ୍ୱିପହରେ ଭାତ ଖାଇବନି?
ଆଜି
ଓହୋ, ଆଜି ପରା
ଏଟା ବି ଖାଇବାର ନଥିଲା, ଖାଲି କରିଦେଇଛି।
ମା କରିମିନି ମା, ସେ ସକାଳୁ ଉପରୁ ବାହାରିକି ଯାଇଛ।
ହୁଁ ହୁଁ ଦେମି। ଓଟ୍ସ ଆଉ ଥରେ ହେବ ଆଣିବ ନା? ଯେ ଓଟ୍ସଟା ଅଛି, ସେଇଟା ପ୍ଲେନ୍ ଓଟ୍ସଟା କରିଦେମି। ସେଇଟା ସରୁ।
ସରୁ।
ନା, ତା ସହିତ ମସଲା ଓଟ୍ସଟା ଆଣିଥିଲି, ଏଥିରୁ ଚାମଚେ ସେଥିରୁ ଚାମଚେ।
ନା, ଦରକାର ନାହିଁ, ଗୋଟେ ସରୁ।
ହଁ।
ମୋର ତ ଦରକାର।
ଆଜି ଖରାଟା ବଢ଼ିଆ ଟାଣ ହେଇଛି। ତମେ ଆସିଲେ ଧାନଟା ପୁରେଇବା କାଲିକାର କ'ଣ? ଆଁ, ଆଜି ପୁରେଇ ତ ହେବ, ନହେଲେ କାଲିକି ଭାଙ୍ଗିଯିବ ଚାଉଳ।
ଆଜି ବ୍ୟାଙ୍କ ଯାଇତେ ହବ।
ମୁଁ ଯିମି କି? ହଉ, ମୁଁ 12ଟା ପାଖାପାଖି ଭାତ ଖାଇକି ତ, ମାନେ ତମେ ଆସିଲେ ତ ଯିବା। ହଉ, ତା ଭିତରେ ପୁରେଇ ଦେ। ଯାଉଛି, ଶୀଘ୍ର ରୋଷେଇଟା କରିଦେ। ଜୟ ସନ୍ତୋଷିଆ। ଓହ, କି ଚଷମା! ଦେଖି ଦେଖି, ଆଲୋ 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 ଆଲୋ। ବିଷ ବି ଯଦି ଟିକେ ବିଷ ବି ତୁ ଖାଇବୁ ବିଷ। ବାପ ବି ଆହୁରି ଉସ୍ତାଦ। ତା ପାଖରେ ତୁ ଖାଇଦେଲୁ, ପାଖିକି ଡାକିଲୁନି। ମୁଁ ଡାକିମି ରୁହ। ପତ୍ର ଗୁଡ଼ା କେତେ ସବୁଜ ସବୁଜ ଦେଖାଯାଉଛି। ପତ୍ରଗୁଡ଼ା ଆଉ କ'ଣ ମାଟିଆ ଦେଖାଇଥାନ୍ତା? ପାଖି କହୁନୁ ଟିକେ ଚାଁ। ଏ ଜଗା ତ କଳା ଅନ୍ଧାରରେ ମତେ
ପାଠ ଢେର ବଡ଼।
ଖାଇଦେଇକି ଯା। ଏଇଠି ବସି ବସି ଆମ ଡିସାଇଡ଼୍ ହେଇଗଲା, ତା ବାପା ଖାଇବେନି। ମୋର ଆଜି ସୋମବାର ବୋଲି ମନେ ନାହିଁ। ମୁଁ କହିଲି ମୁଁ ବି ତାହେଲେ ଆଜି ଭାତ ପଖାଳ ଖାଇବିନି। କାକୁଡ଼ି ଏକା ଆସିଛି, ଖାଇଦେବା। ଆଉ ରହିଲେ ମା ଆଉ ପାଖି। ପଖାଳ ଦୁଇଟା ଅଛି, ମା କହିଲେ ପଖାଳ ଦେଇଦେବୁ। ଗରମା ଗରମ ଯାହାହେଲେ ଟିକେ କରିଦେବି ସେତେବେଳେ। ପାଖି ପସନ୍ଦର ଯାହା କହିବୁ ତାହା କରିବି।
କବି ଅଛି ଇଏ।
ତେଲ ଆଣିଛ ନା ମା? ତେଲ ଆସିଛି ନା? ରିଫାଇନ୍ ତେଲ ଦେଖେ ବ୍ୟାଗରେ, ଯଦି ଆସିଥିବ ତାହେଲେ ପକୁଡ଼ି କରିଦେବି। ତେଲ କଥା କହୁଛୁ ନା କାକୁଡ଼ି।
ହେ, ମୁଁ କହୁଥିଲି ଯଦି ଆସିଥିବ ଟିକେ କରିଦେବୁ ଟିକେ। କୋବି ଆସିଛି, ଟିକେ ପକୋଡ଼ା କରିଦେବୁ ଟିକେ। ପକୁଡ଼ି, ସେଇ ପକୋଡ଼ା।
ଯଦି ଆଇଥିବ କରିଦେବ। ଆଜି ଆଉ ଭାତ ଫାତ ରନ୍ଧା ନାହିଁ।
ଇଏ ଅଛି ନା ଇନହେଲର?
ଇନହେଲର କିସ କରିବୁ?
ସରି, ଏଇ ଇଏ ଧଳା ଧଳା ଦେଖାଏ ନା।
ଇନହେଲର କିସ ହେଲା?
ଏଇ।
କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର କହୁଛି, ଇନହେଲର ଅଛି ନା। ତେଣୁ ଆଜି ଭାତ ରନ୍ଧା ନାହିଁ, ପଖାଳ ଦ୍ୱିପହରେ ଯାହା ଟିକେ କରାକୁରି ହବ। ଏବେ ମୁଁ ଚାଲିଲି ଟିକେ ଭିଡ଼ିଓ ଦେଖିବି।
ଆଗେ ଦେଖ ତେଲ ଅଛି କି?
ସର୍ଟ ଭିଡ଼ିଓ କରିବା ଆଜି। ତେଲ ମୁଁ ଦେଖେ, ନହେଲେ ନାହିଁ। ଯାହାହେଲେ ଟିକେ ଭାଜି ଭୁଜା ଦେବ, ନହେଲେ ଆଳୁ ଫାଳୁ ଚଟଣି କରିଦେବ, ବାଇଗଣ ଫାଇଗଣ ପୋଡ଼ା ପୋଡ଼ି କରିଦେବ, ଯାହାହେଲେ ଗୋଟେ କରିବା। ଆଉ ମୋର ଆଜି ଥିଲା ଯେ ଭାତ ଦୁଇଟା ଖାଇବି, ଆଳୁ ବିଲାତି ଟିକେ, ଆଳୁ ଆଉ ବାଇଗଣ ଟିକେ ପୋଡ଼ିଦେବି। ମୀରା କହିଥିଲା ଯେ ଦିଦି, ଆଳୁକୁ ଟିକେ ବେଶୀ ଦୂରେଇକି ଦିଅ, ଆଳୁ ଟିକେ କମ୍ ଖା। ଠିକ୍ ଅଛି, ଯିଏ ଯାହା କହୁଛୁ ମାନୁଛୁ। ମୋର ପତଳା ହେବା ଦରକାର ନାହିଁ, କିନ୍ତୁ ସୁସ୍ଥ ହେବା ଦରକାର।
ଆଉ ଗୋଟେ କାମ ଏବେ ଚାଲ ଘାସ ଚୁରିଆ ଦେଖେଇଲୁ।
କହିବୁନି କାହିଁକି?
ତୁମର।
ମୁଢ଼ି ଖାଇବା ଲୋକ ମୁଁ ମନ ମାରିକି ବି ରହିପାରୁଛୁ, ଆଉ ମୋତେ ଏ ଘାସ କଥା କହୁଛୁ। ସମୟ ହେଲାଣି 1 ବାଜିବାକୁ ଆଉ 2 ମିନିଟ୍ ଅଛି। ଟିକେ ଲାଇଭ୍ କରୁଥିଲି। ଲାଇଭ୍ କରିସାରିକି ଆସିକି ମୁଁ କଲି ଶାଗ। ତା ବାପା ଆଣିନାହାନ୍ତି ରିଫାଇନ୍ ତେଲ, କଟା ମୋର ମନ ରହିଗଲା। ଖାଇଥାନ୍ତା ଟିକେ କୋବି ପକୋଡ଼ା। ପକୋଡ଼ା ତ ମିଳେ, ବେସନ କର୍ଣ୍ଣଫ୍ଲାୱାର ପକେଇ ନଦେନି, ଖାଲି ବେସନ କଲା ଇନସୁଲିନ୍। ତ ଏଠି ମୋର ହେଇଗଲାଣି ଶାଗ, ଦେଖୁଛି ବ୍ୟାକ୍ କ୍ୟାମେରା। ଶାଗ ଗୁଡ଼ା ସବୁ ଫ୍ରିଜରେ ରଖିଦେଲି ମାଆଙ୍କ ପାଇଁ ଖାଲି ଟିକେ। ମା ତ ଏକୁଟିଆ ଖାଇବ, ପାଖି ତ ଖାଇବନି। ମାଆଙ୍କ ପାଇଁ ଏକାଥରେ ରସୁଣ, ତେଲ, ରସୁଣ ସବୁ ଦେଇଦେଇକି ତାପରେ ଛାଡ଼ିଦେଲି ଶାଗ। ଆଉ ଘାଣ୍ଟ ଟିକେ ପାଖି କଲା, ତାର ମାମା ଘାଣ୍ଟ କରିଦେ। ଏଥିରେ ପଡ଼ୁଛି ବୋଇତାଳୁ, ଆଳୁ, ମଟର ସିଝା ଥିଲା, ବୁଟ ଡାଲି, ଶିମ୍ବ, ବାଇଗଣ ଆଉ କନ୍ଦମୂଳ, ଖୁମ୍ବ ଆଳୁ ଏମିତି ସବୁ ପକେଇକି, ଆଳୁ ଏମିତି ପକେଇ କରିଦେଇଛି, ଧଣିଆ ପତ୍ର। ଆଉ ପଖାଳ ନେବୁ ସେ ତଳୁ ହୁନି ପଡ଼ୁ। ଆଉ ପଖାଳ ନେବୁ ନା? ମୁଁ ଯାଏ ଧାନ ଗୁଡ଼ାକ ଠୁଳା। ଶାଗ ହେଇଛି ନା ଲୁଣ ମା? ଆଉ ଶାଗ ରଖିଦେନି, ତୋ ମନ ନାଗି ଯାହା କରୁଛି।
ଏଇଟା ଡେଙ୍ଗା ନା କକୁଳି?
କହିପାରିବିନି ମା, ଡେଙ୍ଗା ବି ଖତ ବି ଦୁଇଟା ମିଶିକି। ଡେଙ୍ଗା ମାନେ ବଡ଼ ବଡ଼ ଯେଗୁଡ଼ା ନା, ଏଡ଼ା ଏଡ଼ା ନାଡ଼, ସେଗୁଡ଼ା ବି କଟି କଟି ବି ଦୁଇଟା। ଗ୍ୟାସ୍ରେ କନି, ଚୁଲା କେଠି ପକେଇବି?
ଠିଆ ହେଇତେ କହୁଛୁ ତ କଡ଼ ବାଟେ ଚିରାଟା ଦୁଶୁଛୁ, ସିଏ ଗୋଟେ ମେଲେଇକି ଚାଲି ଯାଉଛୁ। ଲାଜ ସରମ ନଥିବ। ଆହୁରି ରହିଗଲା ଧାନ ଆଉ ଅଳ୍ପ। ଆଉ ଭୋକ ଲାଗିଲାଣି ନା ଗେଲୁ? ପାଖି ଭାତ ଖାଇକି ତାକୁ ଭୋକ ଲାଗିଲାଣି, ତେଣୁ ତାର ଅଳ୍ପ, ମୋର ବେଶୀ। ଭୋକ ଲାଗିଲା, ଭୋକ ଲାଗିଲା।
ଖସକା ଚପଟା ଚପଟା ହେଇଯାଏ।
ଜରି ଭିତରେ ଥିଲା। ସମୟ ହେଲାଣି 2:15। ତା ବାପାଙ୍କ ପାଇଁ କାଟିକି ରଖିଦେଇ ଆସିଛି, ମୁଁ ଖାଇଦେବି। ଖାଇସାରିଲା ତା ବାପା ଆଇଲେ ଚଟିକି ଧାନ ବୁରା ଗୁଡ଼ା ବାନ୍ଧିଦେଇକି ତାକୁ ରଖିଦେଇକି ଯିବା ପାଇଁ।
ବାବା କହିଲା 10 ମିନିଟ୍ ପରେ ଆଇବ।
କହୁଛନ୍ତି ଆସନ୍ତୁ ଦିଦି। ଗେଲୁ, ମୁଁ ଏ ଚାଦରଟା ନେମିନି, ଏଇଟା ନେମିନି, ଏଇଟା ନେମି। ହଁ, ଲାଇଟ୍ଟା ବନ୍ଦ କରିଦେ। ଚାଲ, ଚଷମା ହେଇଲା, ଚଷମା ଦେ। ହେଇଲା ଗଲୁ ଘିନା ଚଷମାଟା, ଏଇଟା ସେଇଠି। ଚାଲ, ଇଏ ଆସି ଖାଇକି ବାହାରିଗଲେଣି। ଏ ଆମ ଧାନ ଉଷୁନା ଚାଉଳ ହେଇଗଲା, ଉଷୁନା ଧାନ। ଏଇଟା ରହିଲା ଖାଲି ଅରୁଆ। ଆଉ ଟାଇମ୍ ହେଲାନି, ନହେଲେ ସେ ଜରିଟାକୁ ଗୁଟେଇକି ଯାଇଥାନ୍ତେ। ମୋ ଜୁତାଟା କାଇଁ? ଦେ, ଚଷମା ଅଛି ନା ହାତରେ? ଚଷମାଟା ଖୋଲ, କିସ ବାଟ ପୁରେଇଛୁ? ଦେ, ଖୋଲ।
କିଛି ନାହିଁ, ଆପେ ଆପେ ପଟେ ଗଲା।
ସେ ଯେ ବଣ ବୁଦା ଭିତରେ ଦେଇକି ଯିବୁ, ବଡ଼ ବିରକ୍ତ ଲାଗେ ସେ ଜାଗାଟାକୁ। କେତେ ବାଟ ଲୋ, ବହୁତ ବାଟ। ବସିଥିବୁ ତ ବସିଥିବୁ ତ ବସିଥିବୁ, ଗାଁ ଗାଁ ଭିତରେ ଭିତରେ।
ସଫା କରି ନା ଏଇଟାକୁ ପିନ୍ଧିଛି। ଦେଖାଉଛୁ।
ହୁଁ, ଦେଖାଯାଉଛୁ ଯେ ପାଖି କରୁଛନ୍ତି ବୋଲି। ଦେ, ମୋ ଜୁତାଟା କାଢେ। ହେଲମେଟଟା ନେବ ନା? ହେଲମେଟଟା ରଖିବ ନା ନେବ? ଏଇ ଥାଉ। ବହି ଏକା, ଚେକ୍ ବହି ଏକା ଘିନି ଆସ। ମାନେ ଯାହା ବହି, ଚେକ୍ ବହି ଏକା ନେଇ ଆସ। ଆଜି ପ୍ରବଳ ଭିଡ଼ ହେଇଛି। ହଁ, ତିଳଉ ଯାଆନ୍ତୁ, ନେଇତ ନିଅ କିଛି। ଖାଇବାନି ନା କିଛି? ଖାଇବାନି?
ଏଗୁଡ଼ା ଭଲ ଅଛି।
ନା, ମୁଁ ଖାଇବାନି, ତମେ ଖାଇବ ଦେଖ।
ଏଗୁଡ଼ା କ'ଣ?
ଗୁପଚୁପ ଖୋଜୁଛୁ, ପାଉନି। କାହିଁ ଲୋ ଗୁପଚୁପଟା? ସେ ଯେ ସେ ଗୁପଚୁପ ଦୋକାନ ଟିକେ ମିଳୁନି ମୋତେ ଗୁପଚୁପ।
ଦିଟା ଖଣ୍ଡ ଦିଅ।
କେତେ ସାରା ଯାଉଛି। ପାଖି ପାଇଁ ସିଙ୍ଗଡ଼ା ଗଲା। ମୋର ଗୁପଚୁପ ଖୋଜୁଛୁ ତ ପାଉନି। ହୁଁ, ୟୁଟ୍ୟୁବର। ଆଜ୍ଞା, ଜାଣିନି ତ। ପୁରା ଛୋଟକାଟିଆ ପୁରା ମକର ମେଳା ଏଠି। ଆଉ ମୁଁ କେବେ ଏଠିକି ଆସିନଥିଲି ନା। ସବୁ ପ୍ରକାର ଦୋକାନ ଅଛି, କିନ୍ତୁ ଗୁପଚୁପଟା ନାହିଁ। ସବୁ ପ୍ରକାର ଜୋତା ପାଖରୁ, ଡ୍ରେସ୍ ପାଖରୁ, ଚାଦର ପାଖରୁ ସବୁ କିଛି, କିନ୍ତୁ ମୁଁ ଗୁପଚୁପଟା ପାଉନି। ମନେ ମନେ ମୁଁ ଯେତେ ଚାରିପଟିଆ ବୁଲୁଛି, ହେଲେ ପାଉନି। ଗୁପଚୁପ ବାଲା ଦେହ ଭଲ ବୋଧେ।
ଗୁପଚୁପ କେଇଠି ବି ନାହିଁ, ଖୋଜି ଖୋଜି ପଳେଇଲି। ଗୁପଚୁପ ନାହିଁ। ଶାନ୍ତି ହେଲ? ସେତିକି ଚାଟ, ସେତିକି ଚାଟ, ହାତ ଧୋ। ଟିକେ ଗରମ ପାଣି ପିଇଦେବା। ଉଷୁମ ପାଣି, ଏ ଥଣ୍ଡା ପାଣି ପିଇଲାକୁ ଦାନ୍ତ ମୂଳ କଡ଼କଡ଼ କଡ଼କଡ଼ କରିଦେଉଛି ଲୋ ବାବା।
କିସ ଥଣ୍ଡା ପାଣି?
ଥଣ୍ଡା। ପେଟ ଫାଟିଯିବ କେଜାଣି। ମା ବାପାର ପେଟ ଫାଟିଲା।
ପେଟ ଫାଟିଯିବ।
କେତେ ପାଣି ପିଉଛୁ ଲୋ ତୁ?
କାଟୁଛୁ, କାଟିଲା। ଆ ଆ, ପେଟ କାଟିଲା। କାହିଁ କାଟିଲା?
ଦେ, କଦଳୀ ତିଳୁ ଫିଳୁ କାଢ଼ିକି ସବୁ ସେପଟକୁ ରଖିଦେ।
ଖାଇଯିବି ନା କଦଳୀ ଗୋଟେ।
ଗୋଟେ ବାହାର ପକେଇମି ତ ଖାଇବା ଖସେଇ ଦେମି, ଦେଖୁଛୁ।
ଓଡ଼ିଆ ନା କେତେ ପେଟ କାଟୁଛୁ।
ଏବେ ସମୟ ହେଲା ରାତି 9ଟା 45। ପାଖି ତା ବାପାକୁ ନେଇକି ଆସିଛନ୍ତି, ଦେଖନ୍ତୁ। ଗୁପଚୁପ ଗୁପଚୁପ ରାସ୍ତା ସାରା ଖୋଜି ଖୋଜି ଆସିଲି, ମିଳିଲାନି। ସେଇଥିପାଇଁ ବୋଧେ ଭାବିଲେ ସ୍ତ୍ରୀଟା ମୋର କେତେ ମନ କରିଛି, ନେଇଯାଏ। କିନ୍ତୁ ଭାବିନଥିଲି ସେ ନେଇକି ଆସିବେ ବୋଲି, କିନ୍ତୁ ନେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଲୁଗାପଟା ମୁଁ ଏତେ ପର୍ଯ୍ୟନ୍ତ କାଢ଼ି ନାହିଁ। ଏକାଥରେ ରାତିରେ କଢ଼ାକଢ଼ି ହେବ ଯାହା ହେବ, ଏବେ କିଛି ହେଇପାରିବନି। ମାଆକୁ ନେଇକି ଦିଆ ସରିଗଲାଣି। ମମି ଉଠିଲ କି? ଓ ମମି, ସବୁବେଳେ ଶୋଇଯାଉଛନ୍ତି। ଏ ଥାଉ, ସେ ଥାଉ, ଆଉ ଡାକନା। ସେ ମା ଖାଇକି ଶୋଇ ସାରିବେ। ମା ତାଙ୍କର ଖଟା ପାଣି ପିଅନ୍ତିନି, ବୁଡ଼େଇକି ବି ଖାଆନ୍ତିନି, ଶୁଖିଲା ଖାଇବେ। ତ ବାପା 2ଟା ଖଣ୍ଡେ ଖାଇବେ, ଆଉ ଆମେ ଖାଇବା। 30, 40, 50 ଟଙ୍କାରେ ଖାଇଲେ ବି ମନ ବୁଝୁନି, ଏତେ କମ୍ ଦେଉଛନ୍ତି ଆଜିକାଲି। ତ ଆମେ ତ ଚାଲୁ ଗୁପଚୁପ୍ ଖାଇବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଗୁପଚୁପ୍ ନହେଲେ ବି ଆଉ ଯାହା ତ ଖାଉଥିବେ ରାତିରେ, ଏନ୍ଜୟ କରନ୍ତୁ। ଲୋଭ କରିବେନି।
ନହେଲେ ଆପଣ ବି ପଳେଇ ଆସନ୍ତୁ ଖାଇବାକୁ।
ଲୋଭ ମୋଟେ କରିବେନି। ଏଇଟା ଗୁପଚୁପ। ଆଉ ଗୁପଚୁପ ଦେଖିଲେ କାହାରି ଲୋଭ ହୁଏନି, ମୁଁ ଜାଣିଛି।
କିଏ କହିଲା?
ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପାଠ ପଢ଼ାପଢ଼ି ସନ୍ଧ୍ୟାବେଳେ ହେଲା, ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଦେଖିଲି, ଛୁଆ ସହିତ ଟିକେ କଥାବାର୍ତ୍ତା କଲି, ଟାଇମ୍ଟା କିଏ ବାଟେ ପଳେଇଗଲା। ତା ବାପା ଆସିଗଲେ। ଏଗୁଡ଼ା ଆଜି ଖାଇଦେବା। ତାର ମୁଢ଼ି ଯଦି ଖାଇବ ତ ଖାଇବ, ମୋର ଆଉ ଖାଇବିନି।
ନା, ମୁଁ ବି ଆଉ ଖାଇବିନି।
ଏତିକି ଖାଇଦେଇକି ରହିଯିବ ନା। ନମସ୍କାର ସାଙ୍ଗମାନେ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।